ନୌକାରେ ମୁଁ ବହୁତ ଦିନ ପରେ ବସିଛି, ନିୟର ଆବାଉଟ୍ 2-3 ବର୍ଷ ପରେ।
जब भक्त नहीं होंगे तो भगवान कहाँ होगा? इस बड़ा शंका का समाधान कहाँ होगा?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡଙ୍ଗାରେ ଆମର ବୁଲିବା ଶେଷ ହୋଇଗଲା। ବର୍ତ୍ତମାନ ମନ୍ଦିର ପାଖକୁ ଯିବୁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଜି ହେଉଛି ସଣ୍ଡେ। ଆଜି ମୁଁ ମୋ ସାଙ୍ଗମାନଙ୍କ ସହିତ, ଅଫିସ୍ ଷ୍ଟାଫ୍ ସହିତ ଆସିଛି ପିକନିକ୍ କରିବା ପାଇଁ। ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ବସିଛନ୍ତି। ବର୍ତ୍ତମାନ ଗାଡ଼ି ନେଇକି ଆମେ ବାଇ ରୋଡ଼ ଯାଉଛୁ ଗୋଟେ ଜାଗାକୁ। ଆପଣଙ୍କୁ ଯାଇକି ସେଠି ଏକ୍ସପ୍ଲୋର କରିବି ସେ ଜାଗାର ନାଁ କ'ଣ। ଚାଲନ୍ତୁ ଯିବା। ବର୍ତ୍ତମାନ ବାଟରେ ରଖି ଟିଫିନ୍ କରୁଛୁ। ଆଉ ଟିକେ ଟିଫିନ୍ କରିଦେବା, କାହିଁକିନା ପହଞ୍ଚିଲା ବେଳକୁ ଆମକୁ 11ଟା ହେଇଯିବ। ତାପରେ ନନଷ୍ଟପ୍ ଆମେ ଯିବୁ, ଯେଉଁଠି ଆମେ ବୁଲିବାକୁ ଯିବୁ। ଏବେ ବିଟୁ, ଆମର ଜୟନ୍ତ, ମୁଁ ଆମ ଅଫିସର ଷ୍ଟାଫ୍ ମାନେ, ରବି ସାର୍ ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିଫିନ୍ କରିସାରିଲୁଣି ଆଉ ଯିବୁ। ବର୍ତ୍ତମାନ ପୁଡ଼ିଆ ଫୁଡ଼ିଆ ଟିକେ ଆଣିବା ଯାଇଛନ୍ତି ଆମର ଯେଉଁ ସାଙ୍ଗମାନେ ଅଛନ୍ତି। ସେ ଯେଉଁ ଦୋକାନ ଦେଖାଏ, ସେଇଠୁ ଆମର ଯିଏ ଫ୍ରେଣ୍ଡ ସେ ପୁଡ଼ିଆ ଆଣୁଛନ୍ତି। ଗାଡ଼ି ଆମର ଏଠି ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍, ଆମେ ଟିକେ ବର୍ତ୍ତମାନ ବାଟରେ ରହିଛୁ ଆଉ ପାଖାପାଖି ହେଇଗଲାଣି ଆମର ଯିବା ପାଇଁ। ତ ସାଙ୍ଗମାନେ, ଯେଉଁ ପ୍ରାଚୀନ କାଳ ରାମାୟଣର ସମ୍ବନ୍ଧିତ ଗୋଟେ ଏଠି ତୀର୍ଥସ୍ଥଳ ଅଛି, ଶିବରୀ ନାରାୟଣ କହୁଛନ୍ତି ଛତିଶଗଡ଼ରେ। ତ ଆମେ ସେଇଠିକି ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ପହଞ୍ଚିଯିବୁ ଆଉ 10-15 ମିନିଟ୍ ପରେ। ତ ଏ ଭିଡ଼ିଓରେ ଆପଣ ମୋ ସହିତ ରୁହନ୍ତୁ, ଆପଣ ଦେଖେଇବି ଆପଣଙ୍କୁ ସେ ଜାଗା ପୁରା। ତ ଦେଖନ୍ତୁ, ଆମର ଫ୍ରେଣ୍ଡସ୍ ମାନେ ବି ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଗାଡ଼ି, ମୋ କାର୍ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଯିବୁ ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶିବରୀନାରାୟଣ ପହଞ୍ଚିଗଲୁ। ଆଉ ଏଠି ହେଉଛି ମହାନଦୀ ଅଛି, ଯେଉଁଟାକି ଆମ ଓଡ଼ିଶାର ବଡ଼ ନଦୀ, ଯେଉଁଟା ଏଇଟା ଛତିଶଗଡ଼ରୁ ଆପଣମାନେ ଜାଣିଛନ୍ତି ଅରିଜିନ୍ ହେଇଛି। ତ ଏଇଟା ମହାନଦୀ। ଆପଣଙ୍କୁ ବର୍ତ୍ତମାନ ମହାନଦୀର ଭ୍ୟୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମହାନଦୀ ଏଠିକାର, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ। ଆଉ ଏଠି ଛତିଶଗଡ଼ ଯେଉଁଟା ଅରିଜିନ୍ ହେଇଛି। ଏଇଟା ହେଉଛି ଶିବରୀନାରାୟଣ। ଏଇଠୁ ଆମେ ଯିବୁ ମନ୍ଦିରକୁ। ମହାନଦୀରେ ଡଙ୍ଗା ଚାଲିଛି, ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି। क्या बोले? चलो चलो चलो, चलते। यही पुल डूब गया था ना पानी में, इसी को बोला था डूब गया था, पानी वो तो ऊपर आ रहा था। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାନଦୀର ଘାଟରେ ପହଞ୍ଚିଗଲୁଣି। ଆମେ ବର୍ତ୍ତମାନ ଘାଟ ଦେଖିବାକୁ ଯାଉଛୁ। ଡଙ୍ଗା ପଡ଼ିଛି ଏଠି, ଲୋକମାନେ ଏଠି ଏପଟୁ इसमें क्या, क्यों इन लोग यहाँ से नदी में नौका में क्यों जा रहे हैं? ये तो पुल तो है। मछली पकड़ने। अच्छा। ଇଏ ଏଠି ବ୍ୟାରେଜ ତିଆରି ହେଇଛି, ଦେଖନ୍ତୁ, ଡ୍ୟାମ୍ ଟାଇପ୍ର ପାଣିକୁ ରଖା ହେଇଛି। ଏଇଟା ହେଉଛି ପୁଲ୍ ଅଛି, ଆପଣ ଦେଖିପାରୁଥିବେ ଏଠି ପୁଲ୍ରେ ଗାଡ଼ି ସବୁ ଯାଉଛି। ଇଏ ଆମ ସାଙ୍ଗମାନେ ସବୁ ଆସୁଛନ୍ତି। ସାଙ୍ଗମାନେ, ସେ ଜାଗାରେ ଆସି ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଠି ସବୁ ଲୋକମାନେ ବସିକି ମଜା ବି ନେଉଛନ୍ତି ଆଉ ବସିକି ଏଠି ନୌକା ବିହାର କରନ୍ତି ମନ୍ଦିର ପାଖରେ, ଯେଉଁ ମହାନଦୀ କୂଳରେ, ମାନେ ଏଠି ମନ୍ଦିର ଯେଉଁ ଅଛି ମହାନଦୀ କୂଳରେ ହିଁ ଅଛି। ତ ଦେଖନ୍ତୁ, ମୋ ପଛପଟ ଯେଉଁ ଅଛି ମହାନଦୀ ଅଛି। ବର୍ତ୍ତମାନ ଆମେ ଯାଉଛୁ, ଚାଲନ୍ତୁ ଯିବା। ଏଠି ସବୁ ବସିବା ପାଇଁ ଦେଖନ୍ତୁ ଜାଗା ପଡ଼ିଛି, ପୁରା ବଡ଼ ଏରିଆ ଅଛି ମହାନଦୀ କୂଳରେ। ଆଉ ବାକି ଏଠି ମହାନଦୀ ଦେଖିପାରୁଥିବେ ମୋ ସାମ୍ନାରେ। ଡଙ୍ଗାରେ ଏଠି ନୌକା ବିହାର ପାଇଁ ବି ଅପସନ୍ ଅଛି।
ମସ୍ତ ଲାଗୁଛି, ବହୁତ ଭଲ ଲାଗୁଛି ୟାର ଭ୍ୟୁ ଆମକୁ, ବ୍ୟୁଟିଫୁଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୌକା ବିହାର କରିବୁ। ଦେଖନ୍ତୁ, ଏଇ ନୌକାରେ ଆମ ସାଙ୍ଗମାନଙ୍କ ସହିତ ବର୍ତ୍ତମାନ ଯିବୁ।
बिट्टू भाई मेरे भी आने दो।
ଚାଲନ୍ତୁ, ନୌକା ବିହାରର ମଜା ନେବା ଆଉ ଆପଣମାନେ ଆମ ସହିତ ବନେଇ ରୁହନ୍ତୁ।
चश्मा वश्मा कोई थोड़ी ला है जी। बोला कारे में छोड़ रहे रहते ना।
ଚାଲନ୍ତୁ ଯିବା ବର୍ତ୍ତମାନ ନୌକା ଭିତରକୁ।
सुनना मोल लड़का घूम ही आ, लड़का घूम ही तो दिन अच्छा सा डेकोरेट कर दे रहे।
मैं सेल्फी लेता हूँ।
ये ओकर हे केक लगी काटबो बर्थडे आई ते ठीक है।
चलिए।
और पूरा फैमिली
ନୌକାରେ ମୁଁ ବହୁତ ଦିନ ପରେ ବସିଛି, ନିୟର ଆବାଉଟ୍
मैं भी।
हैं
2-3 ବର୍ଷ ପରେ।
अरे हाँ यार,
ଚାଲନ୍ତୁ,
भाई तो
ओला सामने करे तब सेफ्टी हो जाए।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ନୌକାରେ।
जनक भैया ये तो देख।
ले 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 देखो,
ହଁ ଭାଇ, हाँ, बाहुबली।
अरे मोर तो नहीं दिखा था जी। तपन सर आप इसमें आइए, फोटो लेना आपको अच्छा है, इसमें आइए।
नहीं, मैं फोटो नहीं लूंगा, मैं वीडियो बनाऊंगा ना।
ब्लॉग बनाओ तो। अच्छा ब्लॉग बना रहे हो। Hi friends, रवि के डाला।
ତ ମୁଁ ବହୁତ ଦିନ ପରେ ବସୁଛି ଡଙ୍ଗାରେ।
ये देखो इधर मेरे तरफ देखो, मेरे तरफ
ଦେଖନ୍ତୁ,
हाँ
ଆଉ ହଉଛି ଦେଖନ୍ତୁ, ବର୍ତ୍ତମାନ ମଜା ଆସିଯିବ ଆମକୁ ବର୍ତ୍ତମାନ ଡଙ୍ଗାରେ ଯିବା ପାଇଁ। ଚାଲନ୍ତୁ, ନଦୀର ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
हाँ यार, दो चार ठो क्लिक कर ले रही।
आना चाहिए है ना।
बोलो सब उधर देखो तो ले रहे हो। लो।
ये ले तो डोंगा चला होती नहीं, लेकिन इधर उधर मत फड़ाकना महाराज।
नाव चलाओगे?
हाँ
हाँ वो उसका फोटो खींचना है।
ये वीडियो बन रहा है, चलाते जाओ। Good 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 good.
अरे मत जा भैया, फंस जाबे अंदर में। हाथ में काट
ये देखो।
ये वो बोल रहा है कि उधर बहुत गहरा है।
किधर काम करना, डोंगा चला चला चलना तो फोटो खींचो।
ଜନକ ଭାଇ ଆମର ରେସ୍କ୍ୟୁ ଟିମ୍ ଅଛି, ଯଦି କଣ ଅସୁବିଧା ହୁଏ ତ ଜନକ ଭାଇ ତାକୁ ହେଲ୍ପ କରିବ, ନାଇଁ କି?
सुनना जनक भैया, डोंगा डोंगा चला चला ना फोटो खींच।
ସତରେ ମସ୍ତ ଲାଗୁଛି ନଦୀର ଡଙ୍ଗାରେ ବସିକି।
जनक भैया डोंगा चलवाते
ସାଙ୍ଗମାନେ, I am very happy today.
चल
मन्ना वाला।
देखो ये ले चल तो
ए लाओ ना, हम भी चलाते हैं फर्स्ट से।
ये ले तो डोंगा चला होती बा नहीं, लेकिन इधर उधर मत फड़ाकना महाराज।
नाव चलाओगे?
हाँ हाँ हाँ,
हाँ वो उसका फोटो खींचना है।
मैं खींच रहा हूँ।
आजकल जनक भैया नौकरी छोड़कर नाव चलाते हुए और पलटावे मत,
ନାव ଚଲାଉଛନ୍ତି ଆମ ଜନକ ଭାଇ, ଦେଖନ୍ତୁ।
पलटेगा थोड़ी,
ଚଲା ଚଲା, ନାव ଚଲା।
जनक भाई ऊपर लगो।
उसी का लो एक तो
रुको रुको दादा, ए फिर से गाना गाना ना, मैं वीडियो ले रहा हूँ। फिर से मुसाफिर यही वाला यार।
सुनना जनक भैया
चलो 1 2 3 स्टार्ट।
ମସ୍ତ।
वाह,
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜଣେ ସାଙ୍ଗ ଏଠି ତାଙ୍କର କଣ କରୁଛନ୍ତି ନା ପାଣିରୁ ଡାଇରେକ୍ଟ ଜମ୍ପ ମାରିଲା ପହଁରିବା ପାଇଁ।
रुको तो
ଜନକ ଭାଇ, पानी ठंडा है क्या?
जाने फोटो लेने लो।
अरे यार ऐसे गलत बोल रहा, पब्लिक को पता चला कि बहुत गहरा है कि।
चल भाई
हाँ ठीक है।
महाराज मोर एक फोटो खींच के
चलो आ जाओ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡଙ୍ଗାରେ ଆମର ବୁଲିବା ଶେଷ ହେଇଗଲା। ବର୍ତ୍ତମାନ ମନ୍ଦିର ପାଖକୁ ଯିବୁ ଆମେ। ମନ୍ଦିର जाएंगे ना ବିଟୁ?
हाँ जाएंगे ना।
ଚલો, ମନ୍ଦିର ଯାଇ ମନ୍ଦିର ପାଖକୁ ଯିବୁ, ମନ୍ଦିର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
नहीं नहीं सूखा है।
ତ ପାର୍କର ଟିକେ ଆମେ ଏକ୍ସରସାଇଜର ମଜା ନେଉଛୁ ଏଠି। ନଦୀ କୂଳରେ ଯେଉଁ ପାର୍କ ଅଛି, ବିଟୁ ଆମର ପୁରା ଉପରକୁ ଉଠି ଯାଇଛନ୍ତି।
लो लो ना, उधर मजा आ रहा था ना, अप एंड डाउन। अरे मेरा वजन ज्यादा है क्या?
ये झुकने के बाद ना।
अच्छा, जिस तरफ बैंड हो गया इसलिए, जिस तरफ ज्यादा।
बीच में बैलेंस रखो, जो वेट है वो नीचे वो। चलो करो। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ଜାଗା ପାଇଁ ଆସିଥିଲୁ, ଶିବରୀ ନାରାୟଣ, ଯେଉଁଠି ରାମ ଭଗବାନ ଅଇଁଠା ବେର ଖାଇଥିଲେ ଶବରୀ ମାତା ପାଖରୁ। ये वही जगह है ना?
हाँ।
ये वही जगह है जहाँ पे मूर्ति बना गया है। ତ ତାଙ୍କୁ ଟିକେ ପ୍ରଣାମ କରିବା ଆମେ। ଏତେ ଦୂର ଭଗବାନଙ୍କୁ ଦେଖିବା ପାଇଁ ଆସିଥିଲୁ, ଦେଖାଯାଉ। ତ ବର୍ତ୍ତମାନ ମୁଁ ପ୍ରଣାମ କରିବି ଠାକୁରଙ୍କୁ, ଦେଖନ୍ତୁ, ଚାଲନ୍ତୁ। ଭାଇ।
जगह में राम भगवान
ले रहा अभी इधर झुकना, ले रहा झुकना।
ତ ସାଙ୍ଗମାନେ, ଏକ୍ଜାକ୍ଟ ଏଇ ଜାଗାରେ ହେଉଛି ରାମ ଭଗବାନ ଲକ୍ଷ୍ମଣ ଆସିଥିଲେ ଖାଇବା ପାଇଁ ଦୁଇଟା ଫଳ।
नीचे नहीं झुकता, बैठना था ना रे थोड़ा सा।
ତ କେତେ ପବିତ୍ର, ରାମାୟଣ କାଳୀନ ଯୁଗରୁ ହିଁ ଏ ଜାଗା ବର୍ତ୍ତମାନ ଏଠି ଅଛି।
हाँ इधर देख।
ବହୁତ ଭଲ ଲାଗୁଛି ପରିବେଶ ଦେଖିକି, ମଜା ଆସିଗଲା।
एक नंबर।
ସେ ଆମେ ବର୍ତ୍ତମାନ ଗୋଟେ ଗେଷ୍ଟ ହାଉସ୍ ପାଖରେ ରହିଛୁ, ଟିକେ ରେଷ୍ଟ କରୁଛୁ। ଆମର ଯିଏ ଏଠି ଜଣେ ଚିହ୍ନା ଲୋକ ଅଛି, ସିଏ ଆମକୁ ଏଠିକି ଆଣିଛି। ଆମେ ବର୍ତ୍ତମାନ ଦେଖନ୍ତୁ ରେଷ୍ଟ କରୁଛୁ ଗେଷ୍ଟ ହାଉସ୍ରେ। ତାପରେ ଆମେ ଯିବୁ ମନ୍ଦିର, ଶିବନାରାୟଣ ମନ୍ଦିରକୁ, ମେନ୍ ମନ୍ଦିରକୁ ବୁଲିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ସେ ଗେଷ୍ଟ ହାଉସ୍। ଏଠି ସେ କଫିର ବ୍ୟବସ୍ଥା କରିଛି। ଆମେ ଟିକେ କଫି ପିଇ ଦେଇକି ତାପରେ ଆମେ ଯିବୁ। ସେଲ୍ଫି ଲିଓ ଲୋ ଭାଇ, ସେଲ୍ଫି। ଆମେ ସେଲ୍ଫି ନେଉଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ।
तो जब इंद्र बरसा करके मारना चाहते थे तो गोवर्धन उठाकर क्यों रखा और जब इन आपत्ति विपत्तियों से हमारी रक्षा कर दिए तो आज अपने विरह में जलाकर क्यों मारना चाहते हो?
ଦେଖନ୍ତୁ, ବହୁତ ଗହଳି ଅଛି, ଲୋକ ଗହଳି ଏଠି। ଏଇଠି ଆମେ ବର୍ତ୍ତମାନ ଜୋତା ରଖିବୁ।
श्याम सुंदर गोपियां कह रही क्या?
ବହୁତ ପ୍ରାଚୀନ ମନ୍ଦିର ଇଏ ସାଙ୍ଗମାନେ, ଛତିଶଗଡ଼ର। ଜୋତା ଆମେ ଏଇଠି ରଖିଦେବା ଏବେ। जूते यहीं पे रख दो तुम। आज भी ବହୁତ ଭିଡ଼ है नहीं? ବହୁତ ଭିଡ଼ ଅଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ।
गोपियां कह रही हैं कन्हैया देखिए, संस्कृत में खलु शब्द का प्रयोग निश्चय का बोधक होता है।
चलो इधर जाएंगे। हाँ,
खलु माने निश्चित ही, न खलु।
ये मंदिर ବର୍ତ୍ତମାନ ଅଛି। पांडे लोग कहाँ गए? ତ ସାଙ୍ଗମାନେ, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ମନ୍ଦିରରେ ଶବରୀ ମାତା ଶ୍ରୀରାମ ଭଗବାନଙ୍କୁ ଯେଉଁ ଅଇଁଠା ଫଳ ଖୁଆଇଥିଲେ ଏଇ ଜାଗାରେ, ସେଇ ଜାଗାରେ ମନ୍ଦିର ତିଆରି ହେଇଛି। ଦେଖନ୍ତୁ, ବହୁତ ପ୍ରାଚୀନ ମନ୍ଦିର ଇଏ, ଆଜକୁ 1000 ବର୍ଷ ତଳର ମନ୍ଦିର ଇଏ। ଆଉ ତା ଚତୁଃପାର୍ଶ୍ୱରେ ଆହୁରି ବି ମନ୍ଦିର ଅଛି, ଦେଖିପାରୁଥିବେ ମୋ ସାମ୍ନାରେ।
मतंग ऋषि जी बोले कि भगवान मेरे को जल्दी मिलेगा।
अच्छा,
बोले जल्दी नहीं मिलता है वो, जब आप भक्त बन जाओगे तो कहते हैं भक्त जब भक्त नहीं होंगे तो भगवान कहाँ होगा।
हाँ, तब मिलेगा। अच्छा
जब भक्त नहीं होंगे तो भगवान कहाँ होगा, इस बड़ा शंका का समाधान कहाँ होगा।
अच्छा।
लाखों हैं यहाँ मुनि, लाखों हैं यहाँ ज्ञानी, पर रावण जैसा ज्ञानी नहीं होगा।
नहीं होगा।
रावण देखो कितना ज्ञानी था।
बहुत बहुत बहुत।
जब मरने के बाद राम जी ने बोला लक्ष्मण तेरे को ज्ञान लेना है तो आप जाके उसके ज्ञान ले लीजिएगा।
अच्छा,
चरण पादुका है।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଭଗବାନ ଶ୍ରୀରାମଙ୍କ ପାଦ ଚିହ୍ନ ଏଇଠି ଅଛି, ଆପଣ ଦେଖିପାରୁଥିବେ।
नहीं, सामने से आगे देखते हैं ना सर, हो गया ना।
दिखा दिया, हो गया हो गया। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ୟା ପରବର୍ତ୍ତୀ ଯେଉଁ ପିକନିକ୍ର ଭିଡ଼ିଓ ଆମେ ବନେଇବୁ, ଏଇଟା ପାର୍ଟ 2ରେ ଆସିବ। ଏଇଟା ଥିଲା ପାର୍ଟ 1। ମୋର ଆଶା ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।